ପୁରୀକୁ ଗମନାଗମନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ। ମେଡିକାଲ ଛକଠାରୁ ବାଟଗାଁ ଛକ ଯାଏ ରାସ୍ତା ପ୍ରଶସ୍ତୀକରଣ ନେଇ ଆଜିଠୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ବିସ୍ଥାପିତଙ୍କ ସହ ପ୍ରଶାସନ ଆଲୋଚନା କରି ଜନଶୁଣାଣି କରିବା ପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଛେଦ ପ୍ରକ୍ରିୟାକୁ ସ୍ୱାଗତ କରିଛନ୍ତି ବିସ୍ଥାପିତ ଆଉ ସହରବାସୀ।
ପୁରୀ ମେଡିକାଲ ଛକଠାରୁ ବାଟଗାଁ ରାସ୍ତା ହେବ 4 ଲେନ୍। ପୁରୀକୁ ଆସୁଥିବା ଭକ୍ତ ପର୍ଯ୍ୟଟକଙ୍କୁ ଏଣିକି ଆଉ ଟ୍ରାଫିକ୍ ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ଖୁବ୍ କମ୍ ସମୟରେ ପୁରୀ ବଡ଼ଦାଣ୍ଡରେ ଆସି ପହଞ୍ଚି ପାରିବେ ଭକ୍ତ ଓ ପର୍ଯ୍ୟଟକ। ରାସ୍ତା ସମ୍ପ୍ରସାରଣ ନେଇ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଜେଲ୍ ରୋଡ୍ରେ ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣ ନେଇ ଆଜିଠୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ଏନେଇ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ବିସ୍ଥାପିତଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଇଛି। ଅନ୍ୟପଟେ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟକୁ ସ୍ୱାଗତ କରିଛନ୍ତି ଉଭୟ ବିସ୍ଥାପିତ ଓ ସହରବାସୀ।
ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଲା, ଅବଢ଼ା ଯୋଜନା ଯେଉଁ ଫୋର୍ ଲାଇନ୍ ହେଉଛି ପର୍ଯ୍ୟଟନ ପାଇଁ, ଆମେ ସମସ୍ତେ ସ୍ୱାଗତ କରିଛୁ। ସରକାର ବି ଆମ କଥା ସବୁ ମାନିଛନ୍ତି। ଆମେମାନେ ସମସ୍ତେ ଚାହୁଁଛୁ ଯେ କେମିତି ପୁରୀକି ପର୍ଯ୍ୟଟନ ବେଶୀ ଆସନ୍ତୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ସମସ୍ତେ ଦର୍ଶନ କରନ୍ତୁ। ସେଥିପାଇଁ ଆମେ ସମସ୍ତେ welcome କରିଛୁ।
ବହୁତ ଆବଶ୍ୟକତା ଥିଲା ଏଇ ଜିନିଷ, ଯାହା ହେଉଛି ବହୁତ ସ୍ୱାଗତ ଯୋଗ୍ୟ ଜିନିଷ। ଏଗୁଡ଼ା ବହୁତ ପୂର୍ବ ଦିନରୁ ହେବାର ଥିଲା। ଆମେମାନେ ପୁରୀରେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଟ୍ରାଫିକ୍ ସମସ୍ୟାଠୁ ଆରମ୍ଭ କରି ଗୋଟେ ଭଲ ଆମ୍ବୁଲାନ୍ସ ବି ପୁରୀରୁ ମାନେ ମେଡ଼ିକାଲରୁ ଅଠରନଳା ସେପଟ ମେନ୍ ରୋଡ଼ରୁ ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ଏଇଟା ହେଉଛି ବହୁତ ମାନେ ସ୍ୱାଗତ ଯୋଗ୍ୟ।
ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ବାଟଗାଁ ଛକଠାରୁ ମେଡିକାଲ ଛକ ଯାଏଁ ଥିବା ରାସ୍ତାକୁ 4 ଲେନ୍ କରାଯିବ। 11ଟି ମୌଜାର 5 ଏକର ଘରୋଇ ଜମି ଓ 1 ଏକର ସରକାରୀ ଜମି ଥିବାରୁ ଖୁବ୍ଶୀଘ୍ର ପ୍ରଶାସନ ଏହାକୁ ଅଧିଗ୍ରହଣ କରିବା ପାଇଁ ଲକ୍ଷ୍ୟ ରଖିଛି। ତେବେ ଜମି ଅଧିଗ୍ରହଣ ପରେ ରାସ୍ତାର ଓସାର 72 ଫୁଟ ରହିବ। ରାସ୍ତା ସମ୍ପ୍ରସାରଣ ପାଇଁ ମୋଟ 568ଟି ପ୍ଲଟ୍ ଅଧିଗ୍ରହଣ ହେବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ 228ଟି ପ୍ଲଟ୍ ନିଜ ଅକ୍ତିଆରକୁ ନେଇଛି। ଖୁବ୍ଶୀଘ୍ର ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ଦେଇ ଅନ୍ୟ ପ୍ଲଟ୍ଗୁଡ଼ିକ ପ୍ରଶାସନ ନିଜ ଅଧୀନକୁ ନେବ ବୋଲି ଭୂଅର୍ଜନ ଅଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କହିଛନ୍ତି।
ଆଜ ସୁଦ୍ଧା ଆମେ 228ଟି ପ୍ଲଟ୍ର ଟଙ୍କା ପେମେଣ୍ଟ କରିସାରିଛୁ। ସମସ୍ତେ ଆଗ୍ରହ ନେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା 32 ଜଣ ହେଇଛନ୍ତି ବିସ୍ଥାପିତ ପରିବାର। ଏଇଟା ଆପଣଙ୍କର ଆପ୍ରୁଭ୍ ହେଇଛି, ଫାଇଲ୍ ଆପ୍ରୁଭ୍ କରି ତାଙ୍କୁ ଟଙ୍କା ଯାହା ଦେବା କଥା ଦିଆସରି ସେମାନେ ନେଇସାରିଛନ୍ତି। ଏବଂ ସେମାନେ ଆପଣମାନେ ଦେଖୁଥିବେ, ଘର ବି ବର୍ତ୍ତମାନ ସେମାନେ ଭାଙ୍ଗି ଦେଉଛନ୍ତି। ଆଉ ଆମେ ଟାର୍ଗେଟ୍ କରିଛୁ 2 ସପ୍ତାହ ଭିତରେ ଆମର ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିକିରି ଆମେ ଜମି ହସ୍ତାନ୍ତର କରିଦେବୁ, ରୋଡ଼୍ସ ଆଣ୍ଡ ବିଲ୍ଡିଂସକୁ ହସ୍ତାନ୍ତର କରିଦେବୁ।
ରାସ୍ତା ପାଖରେ ଥିବା 11ଟି ମୌଜାର 228 ପ୍ଲଟ୍ରେ ଏଭିକ୍ସନ୍ ଷ୍ଟାର୍ଟ କରିଛୁ। ଗଭର୍ଣ୍ଣମେଣ୍ଟ ପ୍ଲଟ୍ରୁ ଏଭିକ୍ସନ୍ ବହୁତ ଗୁଡ଼ିଏ ଆଗରୁ କରିଦେଇଥିଲୁ। ଏବେ ପ୍ରାଇଭେଟ୍ ପ୍ଲଟ୍ ଗୁଡ଼ାକରେ ଏଭିକ୍ସନ୍ ଆଜିଠୁ ଷ୍ଟାର୍ଟ କରୁଛୁ। ଆମେ ଲକ୍ଷ୍ୟ ଧାର୍ଯ୍ୟ କରୁଛୁ, ଆସନ୍ତା ରଥଯାତ୍ରା ପୂର୍ବରୁ ଏ ରାସ୍ତା ଚାରିପଟ ପାଖରେ ଥିବା ସମସ୍ତ ଏନକ୍ରୋଚମେଣ୍ଟକୁ ଏଭିକ୍ସନ୍ କରିବୁ। ରାସ୍ତା ସମ୍ପ୍ରସାରଣ ହେବ, ଯିବା ଆସିବା ସୁବିଧା ହେବ।
ଆଗକୁ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସୁଥିବାରୁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତ ଓ ପର୍ଯ୍ୟଟକଙ୍କ ସମାଗମ ହେବ। ତେଣୁ ଗମନାଗମନରେ ସୁବିଧା ଆଣିବା ପାଇଁ ରାଜ୍ୟ ସରକାର ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।